ମର୍ଣ୍ଣିଂ ସାଙ୍ଗମାନେ, କାକା ପୁତ୍ର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ସିଧା ଷ୍ଟାର୍ଟ ହେଇଛି ଦେଖିପାରୁଥିବେ ପ୍ରତିଦିନ ପରି ଆମର ଘର ବାହାରୁ। ଆଉ ତ ଆମେ ଗାଧା ଗୁଧେଇକି ପୁରା ଫିଟଫାଟରେ, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କେଉଁଠିକୁ ଯାଉଛୁ। ତ ଆଜି ଯାଉଛୁ ଆମେ ମାଉସୀ ଘର। ପାଖାପାଖି ଆମର ଗାଁରୁ ମାଉସୀ ଘରକୁ ହେଇଯିବ ପାଖାପାଖି 40-55 କିଲୋମିଟର ହେଇଯିବ। ତ ଆମେ ରାଜା ସହିତ ବାହାରି ଆସିଛୁ। ଆଉ ଏପଟେ ସମସ୍ତେ ଅଛନ୍ତି, ମା, ଭାଉଜ, ଆଉ ସେପଟେ ସାନ ଦିଦି, ଆଉ ଏପଟେ ଅଛି ପୁତୁରା ଛୁଆ। ଆଜିର ବ୍ଲଗ୍ଟି ସିଧା ଷ୍ଟାର୍ଟ କରିବା ପୁତୁରା ଛୁଆ ପାଖରୁ। ବାବୁ, ହାଇ ହାଇ କରିଦେଲୁ। କହିଦେ ନା, ଭିଡ଼ିଓଟା ଟିକେ ଲାଇକ୍ କରିଦେମି। ହଁ, ପୁତୁରା ଛୁଆ କହିଥିଲା କି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ଦବେଇକି। ଆଉ ଏଇପଟେ ଅଛନ୍ତି ମା। ମା, ହାଇ କରିଦେଲୁ। ଆଉ ଏଇପଟେ ଭାଉଜ ଆମର ଭଞ୍ଜା ଛୁଆକୁ ଘେନି କରି ବସିଛନ୍ତି। ଆଉ ଏପଟେ ରହିଛି ରାଜା ବାବୁ, ହାଇ କରିଦେଲୁ। ହେଲା ଆଉ ତ ଏବେ ବେଶୀ ଡେରି ନକରି ବାହାରି ଯାଉଁ। ପାଖାପାଖି ହେଇଗଲାଣି ଆମର 11ଟା ପାଖାପାଖି। ହଁ, ନେଇକି ଯିବୁ। ତାପରେ ଏପଟେ ରହିଗଲା ଆମର ବ୍ୟାଗ୍। ଆଉ ଆମର ବାଟରେ ରିଲ୍ସ ସୁଟ୍ ହେବ, ସେଥିପାଇଁ ଡ୍ରେସ୍ ପତ୍ର ବି ଧରିଛୁ। ତ ଯାଇକିରି ପୁଣି ଫେରିବାର ଅଛି। ଆଉ ତ ଚାଲ, ବେଶୀ ଡେରି ନକରି ଆଗେଇବା। ଚାଲ ରାଜା ବାବୁ। ଆମର ଏପଟେ ଅଛି TVS bike. TVS ବାଇକ୍ରେ ଚାଲିଲୁ। ଚାଲ, ବାଟରେ ଦେଖାଉଛୁ। ତ ସାଙ୍ଗମାନେ, ଚାଲିଲୁ। ଆଗା ଗୋଟେ ବ୍ୟାଗ୍ ଦେଖିପାରୁଥିବେ, ଆଉ ପଛେ ଆମ ରାଜା ବାବୁ ଧରିଛନ୍ତି ପୁରା।
ବର୍ତ୍ତମାନ କରଞ୍ଜିଆ ପହଞ୍ଚି।
ତ ଚାଲ, ପହଞ୍ଚିକି ଆଗକୁ ଦେଖାଉଛୁ। ତ ସାଙ୍ଗମାନେ, ପହଞ୍ଚି ଯାଇଛୁ। ଏବେ ଯାଉଛୁ ସେପଟେ ଘରେ, ପୁରା ବ୍ୟାଗ୍ ଧରିକି ଯାଉଛୁ। ଇଏ ହେଉଛି ମାଉସୀ ଘର। ଏ ମାଉସୀ, ହାଇ କରିଦେଲୁ ମାଉସୀ। ମାଉସୀ। ଆଉ ଏପଟେ ରହିଲା ମାଉସୀର ଛୁଆ, ଭାଇ ଛୁଆ କାହ୍ନା ସିଂ, ହାଇ କରିଦେଲୁ ବାବୁ। ହଁ, ତ ଚାଲ, ଏବେ ଖିଆପିଆ କରିବୁ ଆଉ ତାପରେ ଦେଖାଉଛୁ। ଚାଲ ସାଙ୍ଗମାନେ, ଏବେ ଖାଇଦେବା। ଏପଟେ ଦେଖିପାରୁଥିବେ ପଖାଳ ଭାତ ଆଉ ଅଣ୍ଡା, ଶାଗ। ଚାଲ, ଆମର ତ ପୁରା ଫେଭରାଇଟ୍ ପଖାଳ ଭାତ ଆଉ। ଅଣ୍ଡା, ବଟର। ତ ଚାଲ, ଏବେ ଖାଇସାରି ଆଗକୁ ଦେଖାଉଛୁ। ତ ଏବେ ସାଙ୍ଗମାନେ, ଖାଇବା ପିଇବା ସରିଲା। ଦେଖିପାରୁଥିବେ, ଗୋଟେ ଅଛନ୍ତି ଆମର ରାଜା ବାବୁ ଆଉ କାହ୍ନା ଆଉ ମାଉସୀ। ଆଉ ଏପଟେ ଦେଖିପାରୁଥିବେ, ଆମର ଗୋଟେ ଛେଳି ନେଇକି ଯାଉଛୁ। ଏଇ ଛେଳିଟା ତ ଦେଖିବା ବାଇକ୍ରେ ଜାଗା ହେବ ନା ନାହିଁ। ମାଉସୀ ଦେଉଛନ୍ତି ରାଇଡରଟାରେ। ତ ଚାଲ, ଆଉ ଘରକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇପାରେ। 50-60 କିଲୋମିଟର। ଖାଉ ନା ଭିତରେ ନି ଚିଆଙ୍ଗା ଉଠି କରି ଉଠି ପାରିବିନି। ତ ଚାଲ ସାଙ୍ଗମାନେ, ଏବେ ଯିବା। ତ ମାଉସୀ ଘରୁ ସାଙ୍ଗମାନେ ଏବେ ଚାଲିଲୁ ଆମ ଘର। ଆଉ ସାଥିରେ ଯାଉଛି ଆମର ଛେଳି। ଦେଖିପାରୁଥିବେ, ଛେଳିଖାସୁ ପୁରା ଆରାମସେ ବସିଯାଇଛି। ହଁ, ଧରିଛି ତୋର ବାଗେଇ କରି ହଉ। ତ ସେ ବାଗେଇକି ଧରିଥିଲା ପୁରା। ଚାଲ, ଆଉ କାହିଁ ଠିଆ ହଉନାହିଁ, ଯାଇକି ଘରେ ପହଞ୍ଚିକି ଦେଖାଉଛୁ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ମାଉସୀ ଘରୁ ଏବେ ଛେଳି ନେଇକି ପଳେଇ ଆଇଲୁ ଘରେ। ଇଏ ରହିଲା ଆମ ଘର, ଆଉ ଏଠି ସମସ୍ତେ ଅଛନ୍ତି। ଆଉ ଏପଟେ ଆମର ରାଜା ବାବୁ, ଆଉ ଏପଟେ ରହିଲା ଛେଳି। ମେମେ, ହାଇ କରିଦେଲୁ। ମେମେ, ହାଇ କରିଦେଲୁ। ହାଇ କରିଦେଲା ଏ ପୁତୁରା ଛୁଆ। ପହଞ୍ଚିଗନୁ ବାବୁ?
ହାଇ ହାଇ କରିଦେନା ଟିକେ।
Hi hi.
ଆଉ ଏପଟେ ମିଷ୍ଟର ଅନିୟ ବାବୁ, ହାଇ କରିଦେଲେ ଅନିୟ। ହଁ, ତ ପହଞ୍ଚିଗନୁ। ଆଉ ଏପଟେ ମା ଦେଖାଯାଉ ନାହିଁ ରେ, ବାହାରକୁ ଆଇ ମା। ଆଉ ସେପଟେ ରହିଲେ ବାପା, ଆଉ ସେପଟେ ରହିଲେ ଭାଉଜ। ଛାଡ଼ ନାହିଁ ନା ବଡ଼ା। ତ ଚାଲ ସାଙ୍ଗମାନେ, ଆଉ ବହୁତ କଷ୍ଟରେ ବାଇକ୍ରେ ଧରିକି ଆସିବାଟା। ପାଖାପାଖି ଛେଳିଟା ଅଛି 15 କେଜି ପାଖାପାଖି। ତ 15 କେଜି ଧରିକରି ରାଜାବାବୁ କେମିତି ନଦୀକି ଆଣିଥିବ, ଆପଣମାନେ ଗେସ୍ କରନ୍ତୁ। ଭାରି କଷ୍ଟ। ମୋର ତ ପୁରା ଲାଗିଗଲା ଅଣ୍ଟାଠୁ ମୁଣ୍ଡ ଯାଏଁ, ତାର ତ ଫୁଲ୍ ଲାଗିଯାଇଥିବ, କାରଣ ସେ ଧରିଥିଲା। ତ ଛେଳିକୁ ସେପଟେ ଚାଲାବୁଲା କରୁଛନ୍ତି ମା। ତ ଚାଲ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।